ସାରା ଦେଶରେ ବର୍ତ୍ତମାନ କରୋନା ମହାମାରୀର ପ୍ରକୋପ ଏଭଳି ମାତ୍ରାରେ ବଢ଼ିଛି ଯେ ସରକାର ଏହି ଦିଗରେ ଯତ୍ନବାନ ହେବା ପାଇଁ ପ୍ରତିଟି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଜନସାଧାରଣଙ୍କୁ ସଚେତନ କରାଇ ଆସୁଛନ୍ତି। ତେଣୁ ସାରା ରାଜ୍ୟରେ ଶନିବାର ଓ ରବିବାର ସପ୍ତାହନ୍ତ ସଟଡାଉନ କରିଥିବା ବେଳେ କିଛି ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସବୁ ଦୋକାନ ବଜାର ବନ୍ଦ ଥିବା ବେଳେ କିଛି ଅମାନିଆ ବିନା ମତଲବରେ ଏଣେତେଣେ ବୁଲୁଥିବା ଦୃଶ୍ୟ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି। ଲୋକଙ୍କ ଏଭଳି ଅମାନିଆ କାର୍ଯ୍ୟ ଯୋଗୁଁ ଆଜି ବୌଦ୍ଧ ଜିଲ୍ଲାରେ ପୁଣି 246 ଜଣ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏପଟେ ଆଜି ପବିତ୍ର ଅକ୍ଷୟ ତୃତୀୟା ଓ ସଂକ୍ରାନ୍ତି ଅବସରରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ କରୋନା ମହାମାରୀ କବଳରୁ ଜଗତ କଲ୍ୟାଣ ନିମନ୍ତେ ଚନ୍ଦ୍ରଚୂଡ଼ ମନ୍ଦିର ପ୍ରାଙ୍ଗଣରେ ଏକ ହୋମଯଜ୍ଞ କରାଯାଇଥିଲା। କିଭଳି ଏହି ମହାମାରୀରୁ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କଠାରେ କିଛି ବ୍ୟକ୍ତି ପ୍ରାର୍ଥନା କରୁଥିବା ବେଳେ ଅନ୍ୟପଟେ ଅମାନିଆଙ୍କ ଏଭଳି କାର୍ଯ୍ୟକଳାପକୁ କିଭଳି ରୋକାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏ ଦିଗରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।